ଆପଣ କୌଣସି ବି ସମୟରେ ଘରୁ ବାହାରକୁ ଯିବେ ତ ଆପଣଙ୍କୁ ହାଇୱେରେ ଗୋଟେ କିମ୍ବା ଦୁଇଟି ଟ୍ରକ୍ ସହଜରେ ହିଁ ଦେଖା ହୋଇଯିବ। ଏବେ ତ ନୂଆ ନୂଆ ଡିଜାଇନର ଟ୍ରକ୍ ବି ଆସିବାକୁ ଲାଗିଲାଣି। କେଉଁଟା ଚାରି ଚକିଆ ଥାଏ ତ ଆଉ କେଉଁଟା 16 ଚକିଆ ଥାଏ। ଭାରତରେ ଟ୍ରକ୍କୁ ନୂଆ କନ୍ୟା ଭଳି ସଜାଇ ଦିଆଯାଏ। ଏଥିରେ କିଏ "ବୁରି ନଜର ବାଲେ ତେରା ମୁହଁ କାଲା" ଲେଖୁଛନ୍ତି ତ ଆଉ କିଏ "ହମ୍ ଦୋ ହମାରେ ଦୋ" ଲେଖୁଛନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ସବୁଠାରୁ ବଡ଼ ଟ୍ରକ୍ କେଉଁଟା? କ'ଣ ଆପଣ କେବେ ଦେଖିଛନ୍ତି? ଆପଣ ବା ଦେଖିବେ କେମିତି, ରାସ୍ତାରେ ଏହି ଟ୍ରକ୍ କେବେ ଚାଲିନାହିଁ। ମାଲ ପରିବହନ କରୁଥିବା ବିଭିନ୍ନ ଆକାରର ଟ୍ରକ୍ ଆମେ ଦେଖିଛୁ। ତେବେ ବିଶ୍ୱର ବୃହତ୍ତମ ଟ୍ରକ୍ ସଂଗଠନ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିଲେ କାନକୁ ଆପଣ ବିଶ୍ୱାସ କରିପାରିବେନି। ବେଲାରୁସରେ ନିର୍ମିତ ଏହି ସ୍ୱତନ୍ତ୍ର ଧରଣର ଟ୍ରକ୍ ଗତ 10 ବର୍ଷ ଧରି ଦେଶର ବୃହତ୍ତମ ଟ୍ରକ୍ର ମାନ୍ୟତା ବହନ କରିଆସିଛି। ବେଲାରୁସର ଜୋଡ଼ିନ ସହରରେ ନିର୍ମିତ ବେଲାଜ 75710 ନାମକ ଏହି ଶକ୍ତିଶାଳୀ ପରିବହନକାରୀ ଯାନଟି 2013 ମସିହାରେ ବଜାରକୁ ଆସିଥିଲା। ଆମେ ଜାଣିଥିବା ସାଧାରଣ ଟ୍ରକ୍ର ଓଜନ 2 ଟନ୍ରୁ 4 ଟନ୍। 18 ଚକିଆ ବିରାଟ ଟ୍ରେଲର ଯୁକ୍ତ ଟ୍ରକ୍ର ଓଜନ 36 ଟନ୍ ଯାଏ ହୋଇଥିବା ବେଳେ ବେଲାଜ 75710ର ନିଜସ୍ୱ ଓଜନ ହେଉଛି 360 ଟନ୍। ସେଥିରେ ଖଞ୍ଜା ଯାଇଥିବା ଚାରିଟି ଟାୟାର ମଧ୍ୟରୁ ପ୍ରତ୍ୟେକଟିର ଓଜନ ପ୍ରାୟ 5.5 ଟନ୍। ଟ୍ରକ୍ଟିର ଦୈର୍ଘ୍ୟ 20 ମିଟର ହୋଇଥିବା ବେଳେ ଏହାର ପ୍ରସ୍ଥ 9.7 ମିଟର ଓ ଉଚ୍ଚତା 8.2 ମିଟର ରହିଛି। ଏହାର ନିର୍ଦ୍ଧାରିତ ପରିବହନ କ୍ଷମତା 450 ଟନ୍ ହୋଇଥିବା ବେଳେ ତାହା 503.5 ଟନ୍ ଓଜନର ସାମଗ୍ରୀ ବୋହି ଗିନିଜ୍ ରେକର୍ଡ ସ୍ଥାପନ କରିଛି। ତାହା 2300 ଅଶ୍ୱଶକ୍ତି ସମ୍ପନ୍ନ ଦୁଇଟି ଇଞ୍ଜିନ୍ ଦ୍ୱାରା ପରିଚାଳିତ। ବିଶାଳ କଳେବର ଓ ଓଜନ ସତ୍ତ୍ୱେ ଏହା ଖାଲି ଥିଲାବେଳେ ଘଣ୍ଟାକୁ 60 କିଲୋମିଟର ବେଗରେ ଗତି କରିପାରୁଛି ଏବଂ ମାଲ ସହ ତାହାର ସର୍ବାଧିକ ବେଗ ଘଣ୍ଟାକୁ 45 କିଲୋମିଟର। ବର୍ତ୍ତମାନ ସାରା ବିଶ୍ୱରେ ଏହି ଧରଣର ମାତ୍ର ତିନିଟି ଟ୍ରକ୍ ରହିଛି ଏବଂ ସେଗୁଡ଼ିକ ରୁଷିଆର ଖଣି ଅଞ୍ଚଳରେ ନିୟୋଜିତ ଅଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।